ଘରେ ଯଦି ପରିବା ନାହିଁ କିମ୍ବା ଆପଣ କିଛି ଅଲଗା ଖାଇବା ପାଇଁ ଚାହୁଁଛନ୍ତି, ପରିବା ଖାଇ ଖାଇକି ବୋର୍ ହେଇଯାଉଛନ୍ତି, ତାହେଲେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଚିକେନ୍ ମଟନ୍ ପରି ଲାଗିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଥରେ ଆପଣ ବନେଇକି ଖାଇବେ ତ ଏହାର ସ୍ୱାଦ ଭୁଲି ପାରିବେନି, ବାରମ୍ବାର ବନେଇବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବୁଟ ଡାଲି ଭିଜେଇକି ରଖିଦେଇଥିଲି 200 ଗ୍ରାମ, ମାନେ 2 କପ୍। ତ ଏଠି ଏହାକୁ ରାତି ସାରା ମୁଁ ଭିଜେଇକି ରଖିଦେଇଥିଲି ବୁଟ ଡାଲି। ଆପଣ ଚାହିଁଲେ 2-3 ଘଣ୍ଟା ମଧ୍ୟ ଭିଜେଇକି ରଖିପାରିବେ। ଗରମ ପାଣିରେ ଭିଜେଇ ଦେଲେ ଏହା ବହୁତ ଜଲ୍ଦି ବତୁରି ଯିବ। ତ ଏବେ ମୁଁ ଅଳ୍ପ ଟିକେ, ବେଶୀ ପାଣି ଦେବେନି, ବୁଟ ଡାଲିକୁ ମିକ୍ସି ଜାର୍ରେ ଦେଇକି ଆପଣ ପେଶି ନେବେ। 2 ଚାମଚ ପାଣିରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଭଲସେ ଚିକଣ କରିକି ବାଟିବେ। ଚିକଣ କରିକି ବାଟିଲେ ଏହାର ବାଇଣ୍ଡ ହେବା ପାଇଁ ସୁବିଧା ହେବ। ତ ଏବେ ଆମେ ଗୋଟେ ମିକ୍ସି ବାଉଲରେ କାଢ଼ିକି ଏହାକୁ ଭଲ ଭାବରେ ଫେଣ୍ଟି ନେବା। ହାତରେ ଦେଖନ୍ତୁ, ଏମିତି ହିଁ ଆପଣ ବାଇଣ୍ଡ କରୁଥିବେ ତ ଏମିତି ଗୋଳା ବାନ୍ଧିଯିବା ଦରକାର, ତାହେଲେ ଆପଣଙ୍କର ପରଫେକ୍ଟ ବରା ଗୁଡ଼ିକ ଛାଣିକି ରେଡ଼ି ହେବ। ତ ଏବେ ଦେଖନ୍ତୁ, ଏଠି ଆମେ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଆମେ ଗୋଟା ଜିରା, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଜିରା ଗୁଣ୍ଡ ଅଳ୍ପ ଟିକେ, ଏଠି କାଟିକି ରଖିଥିବା କଞ୍ଚା ଲଙ୍କା ଦେବା, ଧଣିଆ ପତ୍ର ଅଳ୍ପ ଟିକେ ମୁଁ କାଟିକି ଦେଇଦେଲି। ଆଉ ଏଠି ଅଦା ଆଉ ରସୁଣ ଟିକେ ଛେଚିକି ରଖିଥିଲି, ଏହାକୁ ଦେବା। ଦେଲା ପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏହାକୁ ଦେଲେ କ'ଣ ହେବ ନା, ଆମର ଯେଉଁ ବରା ଆମେ ଛାଣିବା ତରକାରୀ ପାଇଁ, ତ ଏବେ ଏହା ଆମର ଫିକା ଲାଗିବନି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଯେମିତି ହିସାବରେ ଆପଣ ବନେଇବେ, ସେଇ ହିସାବରେ ଆପଣ ଛୋଟ ଛୋଟ ଗୋଳା ଆକାରର ବନେଇ ନେବେ। ତ ଗୋଳା ଆକାର ବନେଇଲେ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ଭଲ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ, ଏମିତି ଆମେ ସବୁତକ ବନେଇ ନେବା। ବନେଇ ସାରିଲା ପରେ ଏଠି ଗୋଟେ କଡ଼େଇରେ ତେଲ ଗରମ ହେଇଗଲା ପରେ ଆମେ ଗୋଟିଏ ଗୋଟିଏ କରିକି ବରା ଗୁଡ଼ିକୁ ଛାଡ଼ିଦେବା। ଆଗରୁ ଯେଉଁ ଗୋଲ କରିକି ଆମେ ବରା ଗୁଡ଼ିକ ରଖିଥିଲେ, ସେୟାକୁ ଆମେ ଛାଡ଼ିବା। ଫାଷ୍ଟ ଆମେ ତେଲଟିକୁ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହି ବରା ଗୁଡ଼ିକ ଛାଣିବା, ନହେଲେ ବରା ଗୁଡ଼ିକ ଭିତରୁ କଞ୍ଚା ରହିଯିବ ଆଉ ବାହାର ପଟୁ ଏହା ପୋଡ଼ିଯିବ। ତ ସେଥିପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚେଷ୍ଟା କରିବେ ଛାଣିବା ପାଇଁ। ବେଶୀ ହାଇ ଫ୍ଲେମ୍ରେ ଆପଣ ଛାଣିବେନି, ନହେଲେ ପୋଡ଼ିଯିବ। ତ ଏଇ ବରା ଗୁଡ଼ିକ ଛାଣିବା ପାଇଁ ମୋତେ 3 ମିନିଟ୍ ସମୟ ଲାଗିଲା। ଫାଷ୍ଟ ବ୍ୟାଚ୍ର ବରା ଗୁଡ଼ିକୁ ଆମେ ଛାଣି ନେଲେ। ତ ଆମେ ଏହାକୁ ତେଲରୁ ବାହାର କରିଦେବା ଆଉ ଗୋଟେ ପ୍ଲେଟ୍ରେ ଆମେ ଏହାକୁ ବାହାର କରିନେବା। ସବୁତକ ବରା ଗୁଡ଼ିକ ଆମେ ଛାଣି ନେଇ ସାରିଲେଣି। ଆପଣ ଯେତିକି ବନେଇବା ପାଇଁ ଚାହୁଁଛନ୍ତି, ସେତିକି ବନେଇବେ ଆଉ ଏମିତି ମଧ୍ୟ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏହାକୁ ଆମେ ତରକାରୀ ବନେଇବା। ଏଠି ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେ ନେଇଯାଇଛି ଆଉ ଏଠି ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଯାଇଛି। ଏହାକୁ ସବୁତକ ଗୋଟିଏ ଜାଗାରେ କରିକି ଆମେ ମିକ୍ସିରେ ଏହାକୁ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ତ ଏବେ ଆମର ମସଲାଟି ରେଡ଼ି ହେଇଗଲାଣି। ତ ଆମେ ଏଥିରେ ଗୋଟେ କଡ଼େଇ ନେଇଯିବା। କଡ଼େଇଟିରେ ତେଲ ଗରମ ହେଇଗଲା ପରେ ଆମେ ଏଠି କିଛି ସ୍ପାଇସି
ଜିରା, ଶୁଖିଲା ଲଙ୍କା, ଡାଲଚିନି,
ତେଜପତ୍ର ଏମିତି ଦେଲା ପରେ ଆମେ ଏହାକୁ ଟିକେ ଲାଲ ଲାଲ କରିକି ଆମେ ଏହାକୁ ଭାଜି ନେବା। ଅଳେଇଚ ମଧ୍ୟ ମୁଁ ଏଥିରେ ଦେଇଛି। ତ ଏବେ ବାଟିକି ରଖିଥିବା ଆମେ ମସଲା ଏଥିରେ ଦେଇଦେବା, ଅଦା, ପିଆଜ, ରସୁଣ, ଟମାଟୋ। ତ ଏବେ ଆମେ ଏହାକୁ ଅଳ୍ପ ଟିକେ ମୁଁ ଏଥିରେ ଧୋଇକି ପାଣି ଦେଇଦେଉଛି। ଆପଣ ଚାହିଁଲେ ଦେବେ, ନ ଚାହିଁଲେ ଆପଣ ପାଣି ନ ଦେଇପାରିବେ। ତ ଏବେ ଆମେ ଏହାକୁ ମସଲାଟିକୁ କଷିବା ପାଇଁ ଆମେ ଛାଡ଼ିଦେବା 2 ମିନିଟ୍। ତ ଏବେ ମୁଁ ଏଥିରେ 2 ମିନିଟ୍ ପରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ଅଳ୍ପ, ଧଣିଆ ଗୁଣ୍ଡ ଅଳ୍ପ ଦେଲା ପରେ ଆମେ ଏଥିରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ଗୋଟିଏ ଚାମଚ ଦେଇଦେଉଛି, କଲର୍ ଆସିବା ପାଇଁ, ଭଲ କଲର୍। ଆପଣ ଯଦି ଚାହୁଁନାହାନ୍ତି, ତାହେଲେ ଏହାକୁ ସ୍କିପ୍ କରିବେ, କୌଣସି ଟେଷ୍ଟରେ ଫରକ ପଡ଼ିବନି। ତ ଏବେ ଆମେ ଏହାକୁ ଭଲସେ ମିକ୍ସ କରିସାରିଲା ପରେ, 2 ମିନିଟ୍ କୁକ୍ କରିସାରିଲା ପରେ ଏବେ ମୁଁ ଏଥିରେ ଦହି ଦେଇଦେବି। ମୁଁ ଫ୍ରେଶ୍ ଦହି ଏଠି ନେଇଯାଇଛି 2 ଚାମଚ। ଆପଣ ଯଦି ଖଟା ଦହି ନେଉଛନ୍ତି, ତାହେଲେ ଏଠି ଅଳ୍ପ ଟିକେ ଚିନି ଆଡ଼୍ କରିବେ, ନହେଲେ ଏହା ଖଟା ଲାଗିବ ତରକାରୀଟି। ତ ଏବେ ଆମେ ଘୋଡ଼େଇକି ଏହାକୁ 2 ମିନିଟ୍ ଆଉ କୁକ୍ କରିନେବା। ମସଲାରୁ ଦେଖନ୍ତୁ, ଏବେ ପାଣି ଭଲସେ ବାହାରି ଯାଇଛି। ତ ବାସ୍, ଏତିକି ହିଁ ମସଲା ଆମର କଷିବା ଦରକାର। ଏହାପରେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ଏହାର ଟେଷ୍ଟଟି ଭଲ ଆସିବ ମସଲାରେ। ତ ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି ଆଉ ଏହାକୁ ଢାଙ୍କିକି ଆମେ ଗରମ ମସଲା ଅଳ୍ପ ଟିକେ ଦେବା। ଦେଲା ପରେ ଆମେ ଏହାକୁ ଢାଙ୍କିକି 2 ମିନିଟ୍ ପାଇଁ ଆଉ ଟିକେ କୁକ୍ କରିନେବା। ଦେଖନ୍ତୁ, ଏବେ ଝୋଳଟି ଫୁଟି ଆସିଲାଣି। ତ ଆମେ ଏହି ଷ୍ଟେଜ୍ରେ ଛାଣିକି ରଖିଥିବା ବରା ଗୁଡ଼ିକ ଆମେ ଏଥିରେ ଦେଇଦେବା।
ସବୁତକ ବରା ଆମେ ଯେତିକି ବନେଇବା ପାଇଁ ଚାହୁଁଛେ, ସେତିକି ଆମେ ବରା ଦେବା। ଅଧିକା ଟିକେ ପାଣି ଦେବେ, କାହିଁକି ନା ଏଇ ଯେଉଁ ବରା ଗୁଡ଼ିକ ସୋକ୍ କରିଥାଏ ପାଣି, ତ ସେଥିପାଇଁ ଆପଣ ଯଦି ଝୋଳ ଅଧିକା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଅଧିକା ପାଣି ଦେବେ। ଯଦି ଶୁଖିଲା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ଟିକେ ପାଣି ଦେଲେ ଚଳିବ। ତ ଏହାକୁ ଘୋଡ଼େଇକି ଆମେ 10 ମିନିଟ୍ କୁକ୍ କରି ନେବା। ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଏବେ ପାଣି ବି ଆମର ଠିକ୍ ଅଛି। ଏହି ଷ୍ଟେଜ୍ରେ ଆମେ ଏହାକୁ ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଘୋଡ଼େଇକି ଆମେ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆପଣଙ୍କର ଏହି ଯେଉଁ ଝୋଳଟି ପୁରା ବହଳିଆ ହେଇଯିବ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରଟି ଆମେ ଏଥିରେ ଦେଇଦେବା କାଟିକି। ଯଦି ନାହିଁ ତ ଆପଣ କୌଣସି ଦେବା ଦରକାର ନାହିଁ ଏଥିରେ। ତ ଏବେ ଆପଣ ଏନ୍ଜୟ କରିବେ ଏହି ବରାର ରେସିପି, ବୁଟ ଡାଲିର ବରାର ରେସିପି ଏନ୍ଜୟ କରନ୍ତୁ। ଏମିତି ହିଁ ବନେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ଏହାକୁ ମଝିରୁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଏମିତି ହିଁ ବନେଇକି ଖାଇବେ ତ ସମସ୍ତେ ତାରିଫ କରିବେ। ଏବେ ରହିଲି, thank you for watching.